ଯେତେବେଳେ ଆମେ ଯାତ୍ରା ପାଇଁ କିମ୍ବା କିଛି ଶୁଭ କାମ ପାଇଁ ଘରୁ ବାହାରକୁ ଯାଇଥାନ୍ତି ଏବଂ ହଠାତ୍ କେହି ଛିଙ୍କିବା କିମ୍ବା ବିଲେଇ ରାସ୍ତା ପାରି ହେବା ଆମ ମନରେ ଅନେକ ପ୍ରକାର ଭୟ ସୃଷ୍ଟି କରାଏ। ଏହାର କାରଣ ହେଉଛି, ପିଲାଦିନରୁ ଆମକୁ ଏହି ଜିନିଷ ଗୁଡ଼ିକ ବିଷୟରେ କୁହାଯାଇଥାଏ ଯେ ଯାତ୍ରା ସମୟରେ କିମ୍ବା ଘରୁ ବାହାରିବା ସମୟରେ ଏପରି ଘଟଣା ଗୁଡ଼ିକ ଅଶୁଭ ସଂକେତ ଦେଇଥାଏ। କିନ୍ତୁ ଏଗୁଡ଼ିକ କେବଳ ଅନ୍ଧବିଶ୍ୱାସ ନୁହେଁ, ବରଂ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ ବିଶ୍ୱାସ, ଯାହା ସକାରାତ୍ମକ ବା ନକାରାତ୍ମକ ଭାବରେ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ସଂକେତ ବିଷୟରେ ମଧ୍ୟ କୁହାଯାଇଛି, ଯାହା ଯାତ୍ରା ସମୟରେ କିମ୍ବା ଘରୁ ବାହାରିବା ସମୟରେ ଯଦି ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କ ଯାତ୍ରା ଶୁଭ ହେବାକୁ ଯାଉଛି ଏବଂ ଯେଉଁ କାମ ପାଇଁ ଯାଉଛନ୍ତି ତାହା ସଫଳ ହେବାକୁ ଯାଉଛି। ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଘରୁ ବାହାରକୁ ଯିବା ସମୟରେ କିମ୍ବା ଯାତ୍ରା ସମୟରେ କୌଣସି ସ୍ଥାନରେ ଗାଈ ଦେଖନ୍ତି, ତେବେ ଏହି ଘଟଣାଟି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ବୁଝିଯାଆନ୍ତୁ ଯେ ଆପଣଙ୍କର ଯାତ୍ରା ଶୁଭ ହେବାକୁ ଯାଉଛି। ଏହାର କାରଣ ହେଉଛି, ହିନ୍ଦୁ ଶାସ୍ତ୍ରରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ଗାଈ ଗୋବର ଦେଖିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଯଦି ଆପଣ ଗୋବରରେ ପାଦ ରଖନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା ଏକ ଅଶୁଭ ସଂକେତ ଅଟେ। ଯଦି ଆପଣ ଯାତ୍ରା ସମୟରେ କିମ୍ବା ଘରୁ ବାହାରିବା ସମୟରେ ଜଣେ ମୃତ ବ୍ୟକ୍ତିଙ୍କ ଶେଷ ଯାତ୍ରା ଦେଖନ୍ତି, ତେବେ ଏହାକୁ ଏକ ଖରାପ ସଂକେତ ବୋଲି ଭାବନ୍ତୁ ନାହିଁ, ବରଂ ଏହା ସଫଳତାର ସଂକେତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ହେଉଛି ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି ଏବଂ ଆପଣଙ୍କ ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ଅନ୍ତିମ ସଂସ୍କାରକୁ ନମସ୍କାର କରି ଆଗକୁ ଯାଆନ୍ତୁ, ଆଉ ଏହି ସଂକେତ ଆପଣଙ୍କୁ ନିହାତି ଭାବରେ କାର୍ଯ୍ୟରେ ସଫଳତା କରାଇବ।